ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କର ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ ସେ ସିଧାସଳଖ ଭାବରେ ଏ କଥାର ସୂଚନା ଦେଇଛନ୍ତି ଯେ ସାନି ବିଜ୍ଞପ୍ତି ପ୍ରକାଶ ପାଇବ। ପିପିଲି ଉପନିର୍ବାଚନ ପରିପ୍ରେକ୍ଷୀରେ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ ଉପନିର୍ବାଚନକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଏ ବାବଦରେ ଏକ ସାନି ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ତାର 7 ଦିନ ମଧ୍ୟରେ କଂଗ୍ରେସ ନୂତନ ପ୍ରାର୍ଥୀ ଦେଇପାରିବ, ନୂତନ ପ୍ରାର୍ଥୀ ନାମାଙ୍କନ ଭରିପାରିବେ ଏବଂ ବିଧିବଦ୍ଧ ଭାବରେ ଯେମିତି ନିର୍ବାଚନ ପ୍ରକ୍ରିୟା ଆଗକୁ ବଢ଼େ ସେ ବାବଦରେ ମଧ୍ୟ ସୂଚନା ସୁଶୀଲ କୁମାର ଲୋହାନୀଙ୍କ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ କରି ଦିଆଯାଇଛି। ପୁନର୍ବାର ଆପଣଙ୍କୁ ଶୁଣାଇ ଦେଉଛୁ ସୁଶୀଲ କୁମାର ଲୋହାନୀ ଆଜି ସାମ୍ବାଦିକ ସମ୍ମିଳନୀରେ କ'ଣ ସୂଚନା ଦେଇଥିଲେ।
ଆରମ୍ଭ କରିବା। ଆପଣମାନେ ଜାଣିଛନ୍ତି, ପିପିଲି ବାଇ ଇଲେକ୍ସନର ଇଲେକ୍ସନ ପ୍ରକ୍ରିୟା ଜୋରସୋର ସେ ଚାଲୁଥିଲା। ହଠାତ୍ କାଲି ଗୋଟେ ଦୁଃଖଦ ଘଟଣା ଘଟିଛି। କଂଗ୍ରେସ ପ୍ରତ୍ୟାଶୀ ଯେ ଶ୍ରୀ ଅଜିତ ମଙ୍ଗରାଜ ଥିଲେ, ତାଙ୍କର ଦେହାନ୍ତ ହେଇଯାଇଛି। ୟା ଯୋଗୁଁ ରିଟର୍ଣ୍ଣିଂ ଅଫିସର, ଯାହାକୁ ପାୱାର ଅଛି under section 52(1)(c) of Representation of People Act, ଜଣେ ରିକଗ୍ନାଇଜ୍ ପାର୍ଟିର ଜଣେ କ୍ୟାଣ୍ଡିଡେଟ୍ ଯଦି ତାଙ୍କର ଦେହାନ୍ତ ହେଇଯିବ ଇଲେକ୍ସନ୍ ପ୍ରୋସେସ୍ ଚାଲୁଥିଲା ବେଳେ, ତାହେଲେ ଇଲେକ୍ସନ୍ ଆଡଜର୍ନ ହେବ, ସ୍ଥଗିତ ହେବ। ସେ ତାଙ୍କର ସେ ପାୱାର ୟୁଟିଲାଇଜ୍ କରିକେ ସେ ଗଲା କାଲି ସନ୍ଧ୍ୟାରେ ରିଟର୍ଣ୍ଣିଂ ଅଫିସର ପିପିଲି ବାଇ ଇଲେକ୍ସନକୁ ଆଡଜର୍ନ କରିଛି। ୟା ପରେ ଆମେ ନିର୍ବାଚନ ଆୟୋଗକୁ ୟା ଡିଟେଲ ବିବରଣୀ ଆମେ କାଲି ସନ୍ଧ୍ୟାରେ ଜଣାଇ ଦେଇଛୁ ଯେ ପ୍ରୋଭିଜନ ଅଛି ଲରେ, ସେ ଅନୁସାର ଏବେ ଇଲେକ୍ସନ କମିଶନ ଆଉ ଗୋଟେ ନୂଆ ଡେଟ୍ ଫିକ୍ସ କରିବେ ଇଲେକ୍ସନ କରିବା ପାଇଁ, ପିପିଲି ବାଇ ଇଲେକ୍ସନ କରିବା ପାଇଁ। ତାର ଗୋଟେ ନୋଟିଫିକେସନ ଜାରି ହେବ। ନୋଟିଫିକେସନ ଜାରି ହେବାର 7 ଦିନ ଭିତରେ ଯେଉଁ ପାର୍ଟିର କ୍ୟାଣ୍ଡିଡେଟ୍ର ଦେହାନ୍ତ ହେଇଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ସେ ପାର୍ଟିକୁ ଆଉ ଥରେ ଗୋଟେ ଅପରଚ୍ୟୁନିଟି ଦିଆଯିବ। 7 ଦିନ ଭିତରେ ସେ ନୋମିନେସନ୍ ଫାଇଲ୍ କରିପାରିବେ। ନୋମିନେସନ୍ ଫାଇଲ୍ କଲା ପରେ ଯେ ଅନ୍ୟ ପ୍ରକ୍ରିୟା ଅଛି, ଯେମିତି ନୋମିନେସନ୍ ସ୍କ୍ରୁଟିନି ହୁଏ, ତାପରେ ୱିଡ୍ରୱାଲ୍ ହୁଏ, ତାପରେ ଯେ ପୁରା ପ୍ରକ୍ରିୟା ଅଛି ଇଲେକ୍ସନ୍ ପର୍ଯ୍ୟନ୍ତ, ସେ ଆଉ ଥରେ ପୁରା ସେଡ୍ୟୁଲ୍ ଆନାଉନ୍ସ କରିବେ ଇଲେକ୍ସନ୍ କମିଶନ, ତାପରେ ପୋଲ୍ ହେବ ଉଚିତ ସମୟରେ, ଯେ ଅନୁସାରେ ଇଲେକ୍ସନ୍ କମିଶନ ନିର୍ଦ୍ଦେଶ ଦେବେ।
ଆମେ ଆଶା କରିବି, ଯେହେତୁ 29 ଲାଷ୍ଟ ଫେଜ୍ରେ ଅଛି ଏବଂ ମେ 2ରେ ଡିକ୍ଲେୟାର ହବ ଡେଟ୍, ଘୋଷଣା ହବ ତାରିଖ, ତାରି ଭିତରେ ହବ।
ଏଟା ତ କିଛି କହିହେବ ନାହିଁ, କିନ୍ତୁ ଯେ ଷ୍ଟାଚ୍ୟୁଟରୀ ନମ୍ବର ଅଫ୍ ଡେଜ୍ ଯେ ଅଛି, ସେ ଅନୁସାରେ ଯେଉଁଦିନ ଇଲେକ୍ସନ୍ କମିଶନ ନୋଟିଫିକେସନ୍ ଜାରି କରିବ, ତାର 7 ଦିନ ଭିତରେ ନୋମିନେସନ୍ ଫାଇଲ୍ ହୁଏ। ତାପରେ 14-15 ଦିନ ଆଉ ସମୟ ରହେ। ଏଟା ଯେ ପାଷ୍ଟ ଏକ୍ସପିରିଏନ୍ସର ଆମେ କହିଛୁ, ପାଟକୁରାରେ ଯେମିତି ଥିଲା, ତ ଆମେ କିଛି ନିର୍ଦ୍ଦିଷ୍ଟ ଭାବରେ କହିପାରିବ ନାହିଁ ଯେ ପର୍ଯ୍ୟନ୍ତ ଇଲେକ୍ସନ୍ କମିଶନର ନୋଟିଫିକେସନ୍ ଆସୁନି।
ସାର୍, ନୋମିନେସନଟା ଓନ୍ଲି କଂଗ୍ରେସ କ୍ୟାଣ୍ଡିଡେଟ୍ କରିବେ ନା ଅନ୍ୟ ବି କିଏ ଚାହିଁଲେ କରିପାରିବେ?
ଆଇନ ଅନୁସାର ଯେଉଁ ପାର୍ଟିର କ୍ୟାଣ୍ଡିଡେଟ୍ର ଦେହାନ୍ତ ହେଇଛି, ସେ ପାର୍ଟିକୁ ହିଁ କେବଳ ଚାନ୍ସ ଦିଆଯିବ ଆଉ ଥରେ କ୍ୟାଣ୍ଡିଡେଟ୍ ନୋମିନେଟ୍ କରିବା ପାଇଁ।
ଆପଣ ଅନ୍ୟ କେହି କରିପାରିବେ ନାହିଁ?
ନାଇଁ, ଆଉ ଥରେ କେହି କରିପାରିବେ।
ଆପଣ ଗତକାଲି ମେଲ୍ କରିଦେଇଛନ୍ତି।
ଗଲା କାଲି ସନ୍ଧ୍ୟାରେ ଆମେ ପଠାଇ ଦେଇଛୁ ଇଲେକ୍ସନ୍ କମିଶନ।
ସାର୍, ମ୍ୟାକ୍ସିମମ୍ କେତେ ଦିନ ଭିତରେ ଆପଣ କରିବା ପ୍ରକ୍ରିୟା ବାଧ୍ୟ, ସେମିତି କିଛି ନାହିଁ ମ୍ୟାକ୍ସିମମ୍?
ଆପଣମାନେ ଜାଣିଛନ୍ତି ଯେ ପ୍ରକ୍ରିୟା ଏବେ ପର୍ଯ୍ୟନ୍ତ ଚାଲୁ ଆସିଛି। ନୋଟିଫିକେସନର 7 ଦିନ ପର୍ଯ୍ୟନ୍ତ ନୋମିନେସନ୍ ଫାଇଲ୍ ହୁଏ, ଯେଉଁକି ଚାଲି ଆସୁଛି। ତାପରେ ଜେନେରାଲି 14-15 ଦିନ ଆଉ ସମୟ ଥାଏ ବାକି ପ୍ରକ୍ରିୟା ପାଇଁ। ଏଇଟା ଇଲେକ୍ସନ୍ କମିଶନ ଉପରେ ଅଛି କେମିତି କରିବେ।
ତ ସିଧାସଳଖ ଭାବରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଓଟିଭି ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ହରିହର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ପ୍ରଶ୍ନ କରାଗଲା ସୁଶୀଲ ଲୋହାନୀଙ୍କୁ ଯେ କେତେ ଦିନ ଅତ୍ୟଧିକ ସମୟ ଲାଗିବ, ମ୍ୟାକ୍ସିମମ୍ ସମୟ କଥା ଯେଉଁ ପଚରାଗଲା, ତାକୁ ସେ ଟାଳିଗଲେ, କହିଲେ ଯେ ସେମିତି କିଛି କୁହାଯାଇପାରିବ ନାହିଁ। ଅର୍ଥାତ୍ ଆମେ କ'ଣ ଭାବିନେବା ଯେ ମେ 2 ପୂର୍ବରୁ ତ ଅନ୍ତତଃ ପକ୍ଷେ ହେଇପାରିବ ନାହିଁ, ଆଉ ଟିକେ ଡେରି ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର ଯେ ପ୍ରାର୍ଥୀ ହେଇଥିଲେ ଅଜିତ ମଙ୍ଗରାଜ, ତାଙ୍କର ଦେହାନ୍ତ ହେଇଛି ଏବଂ ଦେହାନ୍ତ ପରେ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ତେଣୁ ଉପନିର୍ବାଚନ କେବେ ହେବ ତାହା ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ ଏବଂ ଏହାକୁ ନେଇକି ଆଜି ତମାମ ସୂଚନା ଦେଇଛନ୍ତି ସିଇଓ। ଏବଂ ତାଙ୍କର ସୂଚନା ଆଧାରରେ ଯଦି ଦେଖିବେ ତାହେଲେ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ପୁରୀ ଜିଲ୍ଲାର ଯେ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ସେ ତାଙ୍କର ରିପୋର୍ଟ ସିଇଓଙ୍କୁ ଦେଇଛନ୍ତି ଏବଂ ସିଇଓ ସେ ରିପୋର୍ଟ ଦିଲ୍ଲୀକୁ ପଠାଇଛନ୍ତି। ଏବଂ ସିଇଓ ତାଙ୍କ ଯାହା ସୂଚନା ଦେଉଥିଲେ ଯେ ପ୍ରାୟତଃ ଦେଖାଯାଏ ବା ପୂର୍ବରୁ ଯେଉଁ ପାଷ୍ଟ ଏକ୍ସପିରିଏନ୍ସ ଅଛି ତାକୁ ଯଦି ଦେଖିବେ ଯେ ବର୍ତ୍ତମାନ ଗୋଟେ ସାନି ନୋଟିଫିକେସନ୍ କରିବେ ନିର୍ବାଚନ କମିଶନ ଏବଂ ସାନି ନୋଟିଫିକେସନ୍ ହେଲା ପରେ ଅର୍ଥାତ୍ ତା 7 ଦିନ ଭିତରେ ନୋମିନେସନ୍ କରିବେ। କେବଳ କଂଗ୍ରେସ ପ୍ରାର୍ଥୀ ହିଁ ନୋମିନେସନ୍ କରିପାରିବେ, ଅନ୍ୟ କୌଣସି ପ୍ରାର୍ଥୀ ନୋମିନେସନ୍ କରିପାରିବେ ନାହିଁ। ଏବଂ ପୂର୍ବରୁ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, କଂଗ୍ରେସ, ବିଜେଡ଼ି ହେଲା, ବିଜେପି ହେଲା ବା ଅନ୍ୟ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କର ନୋମିନେସନ୍ ଭ୍ୟାଲିଡ୍ ରହିବ। କେବଳ କଂଗ୍ରେସ ପ୍ରାର୍ଥୀ ନୋମିନେସନ୍ କରିପାରିବେ ବିଜ୍ଞପ୍ତି ପରେ 7 ଦିନ ଭିତରେ ଏବଂ ତାପରେ ପ୍ରାୟତଃ 14-15 ଦିନ ଦିଆଯାଏ ନିର୍ବାଚନ ପ୍ରଚାର ପାଇଁ, ନିର୍ବାଚନ ପ୍ରଚାର କରିପାରିବେ। ତ ତମାମ ଯଦି ଦେଖିବେ, ପ୍ରକ୍ରିୟା ପାଖାପାଖି 22ରୁ 25 ଦିନ ଲାଗିବ। ତ ଏଇ ଭିତରେ ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ, ମେ 2ରେ ନିର୍ବାଚନ ହେଲା ଭଳିଆ ସ୍ଥିତି ହୋଇନପାରେ। ଆଜିଠୁ ଯଦି ଆପଣ କାଲକୁଲେସନ୍ କରିବେ 25 ଦିନ, ତାହେଲେ ତାହା ମେ 2 ଡେଇଁ ଯାଉଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ନିର୍ବାଚନ କମିଶନ, କେନ୍ଦ୍ର ନିର୍ବାଚନ ଆୟୋଗ କ'ଣ ଆଭିମୁଖ୍ୟ ଗ୍ରହଣ କରିବେ, କିଭଳି ଭାବେ ନିର୍ବାଚନ କରାଇବେ, ସେଇଠୁ ସୂଚନା ଆସିଲା ପରେ ରାଜ୍ୟ ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ଭାବେ ସୂଚନା ଦେଇପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଇଛି, ନିର୍ବାଚନ ସ୍ଥଗିତ ଅଛି ଏବଂ ନିର୍ବାଚନ ସ୍ଥଗିତ ହେଲା ପରେ ଯେଉଁ ପ୍ରାକ୍ଟିସ୍ ପୂର୍ବରୁ ରହିଛି, ପାଷ୍ଟ ଏକ୍ସପିରିଏନ୍ସ ଅଛି, ଯେମିତି ପାଟକୁରାରେ ଯେତେବେଳେ ବେଦପ୍ରକାଶ ଅଗ୍ରୱାଲ ସାଧାରଣ ନିର୍ବାଚନରେ ତାଙ୍କର ନୋମିନେସନ୍ ପରେ ଦେହାନ୍ତ ହୋଇଥିଲା, ତାପରେ ପରେ ମଧ୍ୟ ସେଭଳି ଏକ ପ୍ରକ୍ରିୟା ହେଇଥିଲା। ଏବଂ
ହରିହର, ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ସାନି ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସାନି ବିଜ୍ଞପ୍ତି ପ୍ରକାଶ ପାଇବାର 7 ଦିନ ମଧ୍ୟରେ କଂଗ୍ରେସର ପ୍ରାର୍ଥୀ ନାମାଙ୍କନ ଭରିପାରିବେ, ଯେଉଁ ନୂଆ ପ୍ରାର୍ଥୀ ଯିଏ ଯାହାକୁ କଂଗ୍ରେସ କରିବ ସେ ନାମାଙ୍କନ ଭରିପାରିବେ। ଏ ପରିପ୍ରେକ୍ଷୀରେ ନିର୍ବାଚନ ପ୍ରଚାର ପାଇଁ, ଯେମିତି ଆମେ ଗୋଟେ ସାଧାରଣ ନିର୍ବାଚନ କ୍ଷେତ୍ରରେ ଦେଖେ ଯେ ପ୍ରଚାର ପାଇଁ କିଛି ସମୟ ଦିଆଯାଇଥାଏ, ପୁନର୍ବାର କାରଣ ଏଥିରେ ଯଦି ଆମେ ଦେଖିବା ଯେ ଅଲରେଡ଼ି ଅନେକ ଦଳ ପ୍ରଚାର କରିସାରିଥିଲେ ଏବଂ ନିର୍ବାଚନ ଆଉ ମାତ୍ର 2-3 ଦିନ ଥିଲା, ଆଗକୁ ଯେତେବେଳେ ସାନି ବିଜ୍ଞପ୍ତି ପ୍ରକାଶ ପାଇବ, ନିର୍ବାଚନ ପ୍ରଚାର ପାଇଁ ବି ସମୟ ମିଳିବ?
ନିଶ୍ଚିତ ଭାବେ ନିର୍ବାଚନ ପ୍ରଚାର ପାଇଁ ମଧ୍ୟ ପାଖାପାଖି 14ରୁ 15 ଦିନ ସମୟ ମିଳିବ ଏବଂ ନୋମିନେସନର ପରେ ପରେ ସେ ସମୟ ମିଳିବ। ନୋମିନେସନ ପାଇଁ 7 ଦିନ ସମୟ ମିଳିବ ଏବଂ ତାପରେ ପରେ ପୁଣି ପ୍ରଚାର ପାଇଁ ମଧ୍ୟ ସମୟ ଦିଆଯିବ 14ରୁ 15 ଦିନ। ତ ସେଥିପାଇଁ କୁହାଯାଉଛି ଯେ ଯେତେବେଳେ Election Commission of India notification କରିବେ, ସାନି ନୋଟିଫିକେସନ୍ କରିବେ, ତାର 14-15 ଦିନ ପରେ ନିର୍ବାଚନ ହେବ। ତ ବର୍ତ୍ତମାନ ଦେଖିବା କଥା, ଗୋଟେ ପଟେ କରୋନାର ସ୍ଥିତି ରାଜ୍ୟରେ ଜଟିଳ ହେଉଛି, ଦେଶରେ ଜଟିଳ ହେଉଛି ଏବଂ ସ୍ଥିତି ଗମ୍ଭୀର ହେବାକୁ ଯାଉଛି, ଅନ୍ୟପଟେ ଏଭଳିଆ ଏକ ଅଘଟଣ ଘଟିଛି, ପିପିଲି ଉପନିର୍ବାଚନରେ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହୋଇଛି। ଏଭଳି ସ୍ଥିତିରେ ଇଲେକ୍ସନ କମିଶନ କ'ଣ ନିଷ୍ପତ୍ତି ନେଉଛନ୍ତି, ଦିଲ୍ଲୀରୁ କ'ଣ ଇନଫର୍ମେସନ୍ ଆସୁଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏବଂ ସେ ଆଧାରରେ ସେ ପରବର୍ତ୍ତୀ ପଦକ୍ଷେପ ନେବେ। କିନ୍ତୁ ଯାହା ତାଙ୍କର ପ୍ରାକ୍ଟିସ୍ ଅଛି ବା ଯାହା ନିୟମ ଅଛି, ସେ ନିୟମ ସମ୍ପର୍କରେ ସେ ଅବଗତ କରିଛନ୍ତି ଏବଂ କେନ୍ଦ୍ର ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରିଦିଆଯାଇଛି ଯେ ତାଙ୍କର କାଲି ଦେହାନ୍ତ ହେଇଛି, ନିର୍ବାଚନକୁ ସ୍ଥଗିତ ରଖାଯାଇଛି।
ପିପିଲି ଉପନିର୍ବାଚନ ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି, ସୂଚନା ଆସିଯାଇଛି ବିଧିବଦ୍ଧ ଭାବରେ ଏବଂ ଏ ବାବଦରେ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ରିଟର୍ଣ୍ଣିଂ ଅଫିସରଙ୍କ ତରଫରୁ ଜଣାଇ ଦିଆଯାଇଛି।
ସମ୍ପୂର୍ଣ୍ଣ ଭାବେ ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ ଥିଲେ। ଏପ୍ରିଲ 17ରେ ନିର୍ବାଚନ ହେଇଥାନ୍ତା ଏବଂ ପୁଲିଂ ପାର୍ଟିଠୁ ଆରମ୍ଭ କରି।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଏ ବାବଦରେ କିଛି ସମୟ ତଳେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଓଟିଭି ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଭାବରେ ଯୋଡ଼େଇ ରହିଥିଲେ ଏବଂ ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ସମସ୍ତଙ୍କର ଉତ୍କଣ୍ଠା, ଆଗାମୀ ସମୟରେ କେବେ ଏ ସାନି ବିଜ୍ଞପ୍ତି ପ୍ରକାଶ ପାଉଛି ଏବଂ କଂଗ୍ରେସର ନୂଆ ପ୍ରାର୍ଥୀ କିଏ ହେଉଛନ୍ତି ପିପିଲି ଉପନିର୍ବାଚନରେ, ତାପରେ ସମସ୍ତଙ୍କ ନଜର ରହିଛି।